ବିଜୁ ଜନତା ଦଳର ପରିବାରର ସବୁ ଗାଁର, ଦେଓଗାଁ ଜିପିର ସବୁ ଗାଁରୁ ଆସିଥିବା ଗୁରୁଜନ, ଯୁବକ ବନ୍ଧୁମାନେ, ସରପଞ୍ଚ ମହୋଦୟ, ସଦସ୍ୟ ମହୋଦୟ ଏବଂ ଜିତିଥିବା ଲୋକପ୍ରତିନିଧି ମାଆମାନେ, ଯୁବବାହିନୀର ସଭାପତି, କର୍ମକର୍ତ୍ତା ଏବଂ ଉପସ୍ଥିତ ଥିବା ସାମ୍ବାଦିକ ବନ୍ଧୁଗଣ, ଏଠି ଯେଉଁ ଆମେ ଆସିଛୁ, ଆଜି ସାଧାରଣ ନିର୍ବାଚନର ପ୍ରଚାର କରି ଆସିଛୁ। ଆପଣମାନେ ଏତେ ସଂଖ୍ୟାରେ ଏଠି ଥିବା ସେବାରେ ଆପଣମାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ସହ ନମସ୍କାର କରୁଛି। ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି, ଯିଏକି ମୋତେ ପଠେଇଛନ୍ତି ଆପଣଙ୍କର ପ୍ରତିନିଧିତ୍ୱ ନେବା ପାଇଁ, ତାର ଯାହା ଯାହା ବିକାଶ ମୁଦ୍ଦା ଅଛି ଆପଣମାନେ ଭଲ ଭାବେ ଜାଣିଛନ୍ତି। ମାତୃଗର୍ଭରେ ପିଲା ଥିବା ଠାରୁ ଶ୍ମଶାନ ଯାଇ ସବୁ କରିଛନ୍ତି। ଏବେ ମହିଳା ମିଶନ ଶକ୍ତିକୁ 450 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ମିଶନ ଶକ୍ତି ଦ୍ୱାରା ସେମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିଛି, ଆପଣମାନେ ତାର ସୁଯୋଗ ପାଇଥିବେ। ଏବଂ 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁଲାସା କରିଛନ୍ତି ଯେ ମହିଳାମାନଙ୍କର ସ୍ୱାସ୍ଥ୍ୟ ବୀମା ଯେଉଁ 7 ଲକ୍ଷ ଟଙ୍କା ଥିଲା, ତା ବଢ଼େଇ 10 ଲକ୍ଷ ଟଙ୍କା କରାହେଇଛି ଏବଂ ଜିରୋ ଇଣ୍ଟରେଷ୍ଟରେ, ଆପଣଙ୍କୁ ସୁଧ ପଡ଼ିବ ନାହିଁ। ଯାହା 3 ଲକ୍ଷ ଟଙ୍କା ଥିଲା, 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାରରେ କହିଛନ୍ତି ଯେ ସେଟାକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ବିନା ସୁଧରେ ନେଇପାରିବେ ଏବଂ ଆପଣମାନଙ୍କର ଝିଅ ପିଲାଙ୍କୁ ଡାକ୍ତରଠୁ ଆରମ୍ଭ କରି ଇଞ୍ଜିନିୟରିଂ ମାଗଣାରେ ପାଠ ପଢ଼େଇବେ। ଏବଂ ଯେଉଁମାନେ ଝିଅ ପିଲା ରହିଯାଉଛନ୍ତି ଗାଁ ଗହଳିରେ, 25 ବର୍ଷ, 30 ବର୍ଷ କାର୍ଯ୍ୟକ୍ଷମ ହେଇପାରୁନାହାନ୍ତି, ତାଙ୍କ କାର୍ଯ୍ୟକ୍ଷମ ହେବା ପାଇଁ 4500 କୋଟି ଟଙ୍କା ଇସ୍ତାହାରରେ ଦିଆହେଇଛି।